ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦର ମହକୁମା ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ବ୍ଲକସ୍ତରୀୟ ନିପୁଣ ଓଡ଼ିଶା ମେଳା ତଥା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗଜପତିର ଡାଏଟ୍ ଶିକ୍ଷୟିତ୍ରୀ ସୋନାଲି ରାଉତ, ସମ୍ମାନିତ ଅତିଥି ଭାବେ ଏବିଇଓ ଏସ୍ ପାପା ରାଓ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମରେ ରାୟଗଡ଼ କ୍ଲଷ୍ଟରରେ ଥିବା ପ୍ରତ୍ୟେକ ସ୍କୁଲଗୁଡ଼ିକରେ 10 ଜଣ ଛାତ୍ରଛାତ୍ରୀ, 10 ଜଣ ଅଭିଭାବକ ଓ ଜଣେ ଶିକ୍ଷକଙ୍କୁ ନେଇ ନିପୁଣ ଓଡ଼ିଶା ମେଳା ବା ମୌଳିକ ସାକ୍ଷରତା ଓ ସାଂଖ୍ୟ ଜ୍ଞାନ ଶିକ୍ଷଣ ସାମଗ୍ରୀର ପ୍ରଦର୍ଶନ ମେଳା ଅନୁଷ୍ଠିତ ହୋଇଯାଇଛି। ଜିରାଙ୍ଗ, ଡମ୍ବାଳ, ଲକ୍ଷ୍ମୀପୁର, କଇଁପୁର, ଲୋବା, ଜଲାଙ୍ଗ, କରଡ଼ାସିଂ, ନାରାୟଣପୁର, ମାର୍ଲବା, ଗଙ୍ଗାବାଡ଼ ଓ ଗଣ୍ଡାହାତୀ କ୍ଲଷ୍ଟରରେ ଏହିଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ସିଆରସିସି ମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।